ଉତ୍ତର ପଶ୍ଚିମବଙ୍ଗରେ ବନ୍ୟା ସ୍ଥିତି ଜଟିଳ ଅଛି। ବର୍ଷା ଏବଂ ବନ୍ୟା ଯୋଗୁଁ ହଜାର ହଜାର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ନଦୀର ବନ୍ୟା ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି। ପାଣି ଘେରରେ ଶହ ଶହ ଗାଁ ରହିଛି। ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ସହିତ ରିଲିଫ ସାମଗ୍ରୀ ବାଣ୍ଟିଛନ୍ତି। ଉତ୍ତର ପଶ୍ଚିମବଙ୍ଗରେ ଆଲିପୁର ଦୁଆର ଅଞ୍ଚଳରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହିତ ଲୋକଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
लु हेर त, के भएको नि यस्तो।
ହଜାର ହଜାର ଲୋକ ଜଳବନ୍ଦୀ ଏବଂ କେମିତି ପ୍ରଭାବିତ ହୋଇଛି ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବ୍ୟାପକ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଛି। ଉତ୍ତର ପଶ୍ଚିମବଙ୍ଗରେ ବନ୍ୟା ସ୍ଥିତି ଜଟିଳ। ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଅନେକ ଗାଁ ବର୍ତ୍ତମାନ ସମୟରେ ପୁରାପୁରି ଜଳବନ୍ଦୀ। ପ୍ରଭାବିତ ଅଞ୍ଚଳରେ ବିପନ୍ନଙ୍କୁ ରିଲିଫ ବାଣ୍ଟିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ କେମିତି ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରାଯାଉଛି ଏ ତାର ଏକ୍ସକ୍ଲୁସିଭ ଚିତ୍ର। ହଜାର ହଜାର ଲୋକ ଜଳବନ୍ଦୀ ରହିଛନ୍ତି। ଶହ ଶହ ଗାଁ ବର୍ତ୍ତମାନ ସମୟରେ ପାଣି ଘେରରେ ରହିଛି। ଆଜିଠୁ ଓଡ଼ିଶା ଛାଡ଼ିବା ପ୍ରକ୍ରିୟା ଆରମ୍ଭ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରାଥମିକ ପର୍ଯ୍ୟାୟରେ ଉତ୍ତର ଓଡ଼ିଶା ଜିଲ୍ଲା କେନ୍ଦ୍ର। ଉତ୍ତର ପଶ୍ଚିମବଙ୍ଗରେ ବନ୍ୟା ସ୍ଥିତି ଜଟିଳ ଅଛି। ବର୍ଷା ଏବଂ ବନ୍ୟା ଯୋଗୁଁ ହଜାର ହଜାର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ନଦୀର ବନ୍ୟା ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି। ପାଣି ଘେରରେ ଶହ ଶହ ଗାଁ ରହିଛି। ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ସହିତ ରିଲିଫ ସାମଗ୍ରୀ ବାଣ୍ଟିଛନ୍ତି। ଉତ୍ତର ପଶ୍ଚିମବଙ୍ଗରେ ଆଲିପୁର ଦୁଆର ଅଞ୍ଚଳରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହିତ ଲୋକଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
लु हेर त, के भएको नि यस्तो।
ହଜାର ହଜାର ଲୋକ ଜଳବନ୍ଦୀ ଏବଂ କେମିତି ପ୍ରଭାବିତ ହୋଇଛି ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବ୍ୟାପକ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଛି। ଉତ୍ତର ପଶ୍ଚିମବଙ୍ଗରେ ବନ୍ୟା ସ୍ଥିତି ଜଟିଳ। ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଅନେକ ଗାଁ ବର୍ତ୍ତମାନ ସମୟରେ ପୁରାପୁରି ଜଳବନ୍ଦୀ। ପ୍ରଭାବିତ ଅଞ୍ଚଳରେ ବିପନ୍ନଙ୍କୁ ରିଲିଫ ବାଣ୍ଟିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ କେମିତି ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରାଯାଉଛି ଏ ତାର ଏକ୍ସକ୍ଲୁସିଭ ଚିତ୍ର। ହଜାର ହଜାର ଲୋକ ଜଳବନ୍ଦୀ ରହିଛନ୍ତି। ଶହ ଶହ ଗାଁ ବର୍ତ୍ତମାନ ସମୟରେ ପାଣି ଘେରରେ ରହିଛି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.